ତା ଦେହରେ ମାନେ ତେନ୍ତୁଲି ମଣ୍ଡ ଟିକେ କରିକି ଆଣିଥିଲି। ଏଠି ମଣ୍ଡ ପାଣି ଦେଇକି ଫୁଟଣ ଫୁଟେଇକି ତାପରେ ମହୁରାଳି ମାଛଟା ଟିକେ ଖାଲି ଫ୍ରାଏ କରିଦେଇଛି, ବେଶୀ କଡ଼ା କରିନି, ତାକୁ ଟିକେ ଖଟା ପାଣି କରିବି।
ଏଇଟା ହେଉଛି ମାଛ_ବେସର ଝୁରା ଭଜା। ଏଟା ଟିପିକାଲ ଆମ ଘର ରେସିପି।
ଚାଉଳ ପେଷ୍ଟରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଦେଇଛୁ। ଚାଉଳର ବାଟଣଟା ତିଆରି କରିକି ସେଥିରେ ବୁଡ଼େଇକି ଜଷ୍ଟ ଛାଣିବୁ। ଉପରେ ମେନ୍ ଦିଆହେଇଛି ତା ଛୁଙ୍କଟା, ରସୁଣ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ସେଇ ରସୁଣର ସ୍ମେଲଟା ହିଁ ସେଇଠି ଯାଏ, ଯେଉଁଟା ଖାଦ୍ୟକୁ ଦ୍ୱିଗୁଣ କରେ।
ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଆୟୋଜିତ ହୋଇଛି ଖାଦ୍ୟ_ମହୋତ୍ସବ 2025। ଏଇଠି ଓଡ଼ିଶାର ଖାଦ୍ୟକୁ ଆଉ ଖାଦ୍ୟର ବାସ୍ନାକୁ ଆଉ ଖାଦ୍ୟର ପରିଚୟକୁ ଓଡ଼ିଶା, ଓଡ଼ିଶା ବାହାରେ ପରିଚୟ ପ୍ରଦାନ କରୁଛି। ଆମ ସହିତ ଥିଲେ ଆଉ କେତେ ଜଣ ପ୍ରତିଯୋଗୀ, ଆହୁରି ମଧ୍ୟ ପ୍ରତିଯୋଗୀ ଅଛନ୍ତି ଯିଏକି ନିଜ ହାତ ତିଆରି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ଖାଦ୍ୟକୁ ଜଜ୍ ମାନେ ମଧ୍ୟ ଅଛନ୍ତି, ସେମାନେ ଖାଦ୍ୟକୁ ଟେଷ୍ଟ କରିବେ ଆଉ ତାଙ୍କ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ବାଛିବେ ଆଉ ତାଙ୍କୁ ପୁରସ୍କୃତ କରିବେ। ଆମ ପାଖରେ ଜଣେ ପ୍ରତିଯୋଗୀ ମା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ହିନ୍ଦୋଳରୁ।
ମା, ଏତେ ବାଟ ହିନ୍ଦୋଳରୁ ଭୁବନେଶ୍ୱର ରହୁଛନ୍ତି?
ମୁଁ ଭୁବନେଶ୍ୱରରେ ରହେ, ମୋର ଗାଁ ହେଉଛି ହିନ୍ଦୋଳ।
ଭୁବନେଶ୍ୱରରେ? ହିନ୍ଦୋଳର ବାସ୍ନା ଅଛି, ତାଙ୍କ ମାଟିର ପବନ ଅଛି, ଆଉ ଓଡ଼ିଶାରେ ଭୁବନେଶ୍ୱରରେ ରହିଛନ୍ତି ଯେହେତୁ ଓଡ଼ିଶା ଖାଦ୍ୟ_ମହୋତ୍ସବକୁ ଆସିବେନି? ମା, ଖାଦ୍ୟ_ମହୋତ୍ସବ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ମା ମାନଙ୍କୁ ଗୋଟେ ବଡ଼ ସୁଯୋଗ ଦିଆହଉଛି ଖାଦ୍ୟ_ମହୋତ୍ସବରେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୋ ଗୋଟେ ପିଲା ମୋ ଗାଁରୁ, ସେ ମୋତେ କହିଲା କି ଆପଣ ଚାଲନ୍ତୁ, ପାର୍ଟିସିପେଟ୍ କରିବେ, ଏତେ ଭଲ ରୋଷେଇ କରୁଛନ୍ତି। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଏଇଟା ହେଉଛି ଆମ କିଚେନରେ ତ ଆମେ ସବୁବେଳେ କରେ, ତ ବାହାରେ ଆସିକରି ଏଇଟା ଦେଖିବାଟା ବହୁତ ଭଲ ଲାଗିବ।
ମା, ଆପଣଙ୍କୁ ମୁଁ ଯେତିକି ଜାଣିପାରୁଛି ଆପଣଙ୍କ ମାତୃଭାଷା କ'ଣ?
ମୁଁ actually Hindi, mother tongue Hindi, but ମୁଁ ବାହା ହେଇଛି ଓଡ଼ିଶାରେ।
mother Tong. ଦେଖିଲେ ତ, ଓଡ଼ିଶାରେ ରହିକି ଓଡ଼ିଆ ଭାଷା ଜାଣି ସାରିଲେଣି ଆଉ ଓଡ଼ିଶାର ଖାଦ୍ୟ ତ ତାଙ୍କୁ ଏତେ ବଢ଼ିଆ ଲାଗିଲାଣି, ସେ ନିଜେ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଓଡ଼ିଆ ଖାଦ୍ୟ। ତ ମା, ଯୋଉ ଓଡ଼ିଆ ଖାଦ୍ୟ ତିଆରି କରୁଛନ୍ତି, କ'ଣ ନାଁ ରହିଛି, କୋଉ ଖାଦ୍ୟ?
ଏଇଟା ହେଉଛି ମାଛ_ବେସର ଝୁରା ଭଜା। ଏଇଟା ଟିପିକାଲ ଆମ ଘର ରେସିପି।
ମା, ଘରେ ଏଇ ରେସିପି ବି ବନାନ୍ତି?
ଆଜ୍ଞା।
କେମିତି କ'ଣ ଏଇ ଯୋଉ ଛୋଟ ଛୋଟ ପିସ୍ ହେଇଛି, ଆ ଦେହରେ କ'ଣ ତାର କଣ୍ଟା ନାହିଁ?
ଏଇଟା ବୋନଲେସ୍, ମାନେ କଟା ନାହିଁ ବାଲା ବୋନଲେସ୍ ଫିସ୍ ମୁଁ ନେଇଛି। ମୁଁ ଏଠି ବାସା ଫିସ୍ ୟୁଜ୍ କରିଛି। ଆପଣ ଯଦି ଘରେ ବନେଇବେ ତ ଏଟା ଷ୍ଟିମ୍ କରି କାଣ୍ଟା କାଢ଼ି କରି ଜଷ୍ଟ ଏମିତି ବନେଇ ପାରିବେ। ସବୁ ଡ୍ରାଇ ମସଲା ଦିଆହେଇଛି, ବାସ୍ କଟା ପିଆଜ, ଅଦା ରସୁଣ ଛେଚା।
ମ୍ୟାଡ଼ାମ, ମୁଁ ଯେମିତି ଦେଖୁଥିଲି 40 ମିନିଟ୍ କି 45 ମିନିଟ୍ ଦିଆହେଇଛି, କିନ୍ତୁ ମୁଁ ଦେଖୁଛି ପ୍ରଥମେ ଆପଣଙ୍କର ସରିଗଲା, କେତେ ମିନିଟ୍ରେ?
ମୋର ଏଇଟା 15 ମିନିଟ୍ସ ବାସ୍ ଏତିକି।
ଏହା ହେଉଛି ଓଡ଼ିଶା ଖାଦ୍ୟର ପରିଚୟ ଆଜ୍ଞା, 15 ମିନିଟରେ ଖାଦ୍ୟ ଶେଷ। ଆଉ ଖାଦ୍ୟକୁ ଆପଣ ଏଇ ଯୋଉ ଖାଦ୍ୟ ଦେଖୁନାହାନ୍ତି, ଏଇ ବାସ୍ନାରେ ପଖାଳ ଭାତ 2 କଂସା ଉଠିଯିବ ଆଜ୍ଞା। ଆପଣମାନେ ଖାଦ୍ୟ ଦେଖୁଛନ୍ତି। ମ୍ୟାମ୍, ଆପଣ ଭାବୁଛନ୍ତି ଜଜ୍ ମାନେ ଆଗରେ ଅଛନ୍ତି, ଡର ଲାଗୁଛି କି ଆପଣଙ୍କୁ?
ଟିକେ ମୁଁ ନର୍ଭସ୍ ଅଛି, ଫାର୍ଷ୍ଟ ଟାଇମ୍ ଏଇଟା ମୋର।
ତ ଆପଣଙ୍କ ଖାଦ୍ୟ ସମସ୍ତଙ୍କୁ ଭଲ ଲାଗିବ ତ?
I Hope, finger cross, ଭଲ ଲାଗିବା କଥା।
ଭଲ ଲାଗିବ ମ୍ୟାମ୍, କାହିଁକି କହିଲେ ମତେ ବାସ୍ନାଟା ଏତେ ଭଲ ଲାଗିଲାନି ମାନେ ସମସ୍ତଙ୍କୁ ଭଲ ଲାଗିବ। ତ ମ୍ୟାମ୍, ଆପଣ ଏଇ ପ୍ରତିଯୋଗିତାରେ ଭାଗ ନେଲେ, ଆହୁରି ମଧ୍ୟ ଆଗକୁ ଭାଗ ନେବେ ତ?
ଡେଫିନେଟଲି, ମୋତେ ବହୁତ ଭଲ ଲାଗିଲା। ଏବେ ଟିକେ ମୁଁ କନଫିଡେନ୍ସ ହେଇଗଲି ଏତେ ଲୋକକୁ ଦେଖିକରି। ମୋ କିଚେନରେ ମୁଁ କରେ, ଏତେ ଲୋକ ସାମ୍ନାରେ ଫାର୍ଷ୍ଟ ଟାଇମ୍ ମୋର ଆଜି।
ମ୍ୟାଡ଼ାମ, ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର କେଉଁ ଖାଦ୍ୟ ଆପଣଙ୍କୁ ପସନ୍ଦ?
ପଖାଳ ଭାତ।
ଦେଖିଲେ ତ, ଓଡ଼ିଶାର ଖାଦ୍ୟ, ଘରୁ ଉଠିଲେ ମାନେ ପଖାଳ ଭାତ ତ ମ୍ୟାମଙ୍କର ମଧ୍ୟ ବହୁତ ପସନ୍ଦ। ତ ମ୍ୟାମ୍, ଓଡ଼ିଶାକୁ ଆଉ କ'ଣ କହିବେ? ଗୋଟିଏ ୱାର୍ଡରେ କହିଲେ ଓଡ଼ିଶା ଆପଣଙ୍କୁ କେମିତି ଲାଗୁଛି?
ସବୁ ଓଡ଼ିଆ ବହୁତ ବଢ଼ିଆ।
ବୈଜୟନ୍ତୀ ଦାସ, ମୁଁ ଓଲ୍ଡ ଏଜ୍ କଲୋନୀରୁ ଆସିଛି। ମୁଁ ସବୁ ଯେଉଁଠି କୁକିଂ ଶୋ ହୁଏ ମୁଁ ଯାଏ, ପାର୍ଟିସିପେଟ୍ କରେ, ପାଏ କି ନ ପାଏ ବଡ଼ କଥା ନୁହଁ, କିନ୍ତୁ ସବୁ ଜାଗାରେ ଯାଇ କିଛି ଶିଖିବାକୁ ମିଳେ, କିଏ କେଉଁ ଭଉଣୀମାନେ କ'ଣ କରୁଛନ୍ତି ସବୁ ଶିଖିବା ପାଇଁ। ମୁଁ ମୋର ଘରେ ଆମର କଙ୍କଡ଼ା ତରକାରୀ ରେସିପି ବନେଇଛି, ସୋରିଷ ଦିଆ କଙ୍କଡ଼ା, ଆପଣମାନେ ଦେଖିପାରୁଥିବେ ଆପଣ ଆଜ୍ଞା। ସୋରିଷ ଦିଆ କଙ୍କଡ଼ା।
ମ୍ୟାଡ଼ାମ, କ'ଣ କ'ଣ ଏଥିରେ ପଡ଼ିଛି, କେମିତି କ'ଣ ତିଆରି କଲେ?
କଙ୍କଡ଼ାଟା ଫାଷ୍ଟ ଏଇଠି ଫ୍ରାଏ କଲି, ତାପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ତାକୁ କଷିଲି। ସୋରିଷ ଯେଉଁଟା, ସୋରିଷ ତାର ପାଣିଟା ଦେଲେ, ଆଗକାଳ ମା ଜେଜେମା ମାନେ ସେମିତି ଆଗେ କରୁଥିଲେ, ସୋରିଷ ପାଣିଟା କଷନ୍ତିନି, କିନ୍ତୁ ପାଣି ତାର ମାନେ ପଛରେ କଷି ସାରିଲା ପରେ ମସଲାଟା ପାଣିଟା ଦିଅନ୍ତି। ମୁଁ ସେଇଭଳିଆ ରେସିପି ବନେଇଛି। ଆଉ ଏବେ ଗୋଟେ ଖଟା ପାଣି ବସେଇଛି, ମହୁରାଳି ମାଛର ଖଟା ପାଣି ବସେଇଛି, ଏ ଚୁନା ମାଛ।
ତା ଦେହରେ କ'ଣ କ'ଣ ପଡ଼ିଛି ମ୍ୟାମ୍?
ତା ଦେହରେ ମାନେ ତେନ୍ତୁଲି ମଣ୍ଡ ଟିକେ କରିକି ଆଣିଥିଲି, ଏଠି ମଣ୍ଡ ପାଣି ଦେଇକି ଫୁଟଣ ଫୁଟେଇକି ତାପରେ ମହୁରାଳି ମାଛଟା ଟିକେ ଖାଲି ଫ୍ରାଏ କରିଦେଇଛି, ବେଶୀ କଡ଼ା କରିନି, ତାକୁ ଟିକେ ଖଟା ପାଣି କରିବି। ଏଇଟା ଆମର ମାନେ ବେଶୀ ମାନେ ବୟସ୍କ ଲୋକ ଖାଇବା ଭଲ ପାଆନ୍ତି, ଖଟା ଟିକେ ତାଙ୍କର ହେଲେ, ମିଠା ଖଟା ଟିକେ ହେଲେ ଭଲ ପାଆନ୍ତି ଖାଇବାକୁ। ମହୁରାଳି ମାଛର ଝାଲ ବନଉଛି ଆଉ ଖଟା ପାଣି ଦେଉଛି।
ମ୍ୟାଡ଼ାମ, ମୁଁ ଯେତିକି ଶୁଣିଛି କଙ୍କଡ଼ା ତରକାରୀରେ କଙ୍କଡ଼ା ଯେତିକି ଖାଇବାକୁ ପସନ୍ଦ କରନ୍ତିନି, ତା ଝୋଳଟା ଖାଇବାକୁ ପସନ୍ଦ କରନ୍ତି। ତ ଝୋଳଟା ଆଜି ଜଜ୍ ମାନଙ୍କୁ ପସନ୍ଦ ଆସିବ ତ?
ମାନେ ଚେଷ୍ଟା ତ କରିଛି, ଜଜ୍ ମାନଙ୍କର ଉପରେ ଡିପେଣ୍ଡ କରେ। ମୁଁ ତ ରୋଷେଇ କରିଦେଇଛି, ସେମାନଙ୍କର ଟେଷ୍ଟ ଉପରେ ମୁଁ ଭାବୁଛି 100% ଦେଇଛି, ଜଜ୍ ମାନେ ଯାହା ଡିସାଇଡ୍ କରିବେ। ଆଉ
ଖାଦ୍ୟ ମହୋତ୍ସବରେ ଆଜି ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି? ଖାଦ୍ୟ ମହୋତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଛି, ଆପଣମାନେ ଯୋଗଦାନ ଦଉଛନ୍ତି, ଆପଣଙ୍କ ହାତ ତିଆରି ଖାଦ୍ୟ ପରସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେତିକି ମାନେ ହାର ଜିତି ତ ସବୁ ଜାଗାରେ ଅଛି, ଜିତିବାକୁ ଆସିନୁ, କିନ୍ତୁ ଆସିକି ଏତେ ଭଉଣୀମାନଙ୍କ ସହିତ ଗୋଟେ ଜାଗାରେ କୁକିଂ ଇଏରେ ପାର୍ଟିସିପେଟ୍ କରୁଛି, ସେଇଟା ବଡ଼ କଥା। ମାନେ ଘରେ ତ ସବୁ ଦିନ ରୋଷେଇ କରୁଛେ, ହଜବେଣ୍ଡ ପିଲାମାନେ ଖାଉଛନ୍ତି, ଏଠି ଆସିଲା ପରେ ମାନେ ବିଭିନ୍ନ ଲୋକ ବି ଦେଖୁଛନ୍ତି ଏମାନଙ୍କର ଟ୍ୟାଲେଣ୍ଟ ଅଛି ବୋଲି ଏମାନେ ଆସିକି କୁକିଂ କରୁଛନ୍ତି।
ତ ମ୍ୟାଡାମ, ଆଉ କିଛି କହିବାର ନାହିଁ, ବାସ୍ନାରେ ଆମେ ଜାଣି ସାରିଲୁଣି କେମିତି ହେଇଥିବ।
ଆଜ୍ଞା,
ଆଉ ଘରେ ପରସୁଥିଲେ ସବୁବେଳେ, ଆଜି ଆମ ମାନଙ୍କୁ ପରସିବେ। ଆଉ
ଘରେ ବି ବନେଇକି ଆସିଛି, ସେଇ କଙ୍କଡ଼ା ତରକାରୀ ବନେଇକି ଆସିଛି, ପୁଣି ଆସିକି ସେକେଣ୍ଡ ବ୍ୟାଚରେ ମୁଁ ପାର୍ଟିସିପେଟ୍ କରିଛି। ଘର ଲୋକ ଖାଇଲେ ଆମେ ବି ଆସିକି ସିନା ପାର୍ଟିସିପେଟ୍ କରିପାରିବୁ, ନହେଲେ ସେମାନଙ୍କୁ ଉପାସ ରଖି କ'ଣ ଆସିପାରିବୁ? ଯେତେ ମାନେ ପାର୍ଟିସିପେଟ୍ କଲେ ବି ତାଙ୍କ କାମ ତାଙ୍କ କର୍ତ୍ତବ୍ୟ ସାରିକି ଆମେ ଆସୁଛୁ।
ଭୁବନେଶ୍ୱରରୁ ଆସିଛି, ଶୈଳଶ୍ରୀ ବିହାର, ଦେବସ୍ମିତା ପାତ୍ର।
ମ୍ୟାମ୍, କଣ ରୋଷେଇ ଆଜି କରିଛନ୍ତି, ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ଚିକେନ ଚାଉଳ ବରା।
ମୁଁ ତ ଶୁଣିଥିଲି ବରା, ଚାଉଳ ବରା, ପୁଣି ଚିକେନ ଚାଉଳ ବରା କଣ ମ୍ୟାମ୍?
ଚିକେନରେ ଚାଉଳ ବରା, କାରଣ ଏବେ ସମସ୍ତେ ବ୍ରେଡ୍ କ୍ରମ୍ସରେ ଛାଣି ଦେଉଛନ୍ତି, ଯେଉଁଟା ବ୍ରେଡ଼ଟା ଦେହ ପାଇଁ ଭଲ ନୁହଁ। ସେଥିପାଇଁ ପୁରୁଣା କାଳରେ ଯେମିତି ଗାଁ ମାନଙ୍କରେ ଆମର ତ ବ୍ରେଡ୍ ନଥିଲା ନା, ସେତେବେଳେ ଚାଉଳରେ ହିଁ ଛାଣୁଥିଲେ। ଚାଉଳ ବାଟିକି ଫୁଲ ବରା ଯେମିତି କରୁଥିଲେ, କଖାରୁ ଫୁଲ ବରା, ଆମର ସେମିତି ଏମିତି ଚିକେନଟାକୁ ଛାଣୁଛେ।
ମୁଁ ବି ଫୁଲ ବରା ଖାଇଛି, କଖାରୁ ଫୁଲର ପିଠଉ ଖାଇଥିବେ ଆପଣମାନେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପି ଶୁଣିଲି, ଚିକେନ ଚାଉଳ ବରା। ତ ମ୍ୟାଡାମଙ୍କର ଏଇ ଯୋଉ ତେଲ ଛିଟକୁଛି ଆଉ ଯୋଉ ବାସ୍ନା ହଉଛି, ଆପଣମାନେ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ମ୍ୟାଡାମ, କେତେ ଟାଇମ ଭିତରେ ଏଇଟାକୁ ପ୍ରସ୍ତୁତ କରିଗଲା ଆଉ କଣ କଣ ପକେଇଛନ୍ତି ଆଜି?
ବହୁତ ହିଁ କମ୍ ଟାଇମ୍, 15-20 ମିନିଟ୍ରେ ହେଇଯିବ, ଯଦି ଚିକେନଟା ମ୍ୟାରିନେଟ୍ କରିଥିବେ ଦହିରେ ଆଉ ଅଦା ରସୁଣ ପେଷ୍ଟ, ଆଉ ସେଟାକୁ 15 ମିନିଟ୍ କି ଅଧଘଣ୍ଟେ ମ୍ୟାରିନେଟ୍ କରିକି ଚିକେନ ଚାଉଳ ପେଷ୍ଟରେ ଆମେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିଦେଇଛୁ। ଚାଉଳର ବାଟଣଟା ତିଆରି କରିକି ସେଥିରେ ବୁଡ଼େଇକି ଜଷ୍ଟ ଛାଣିବୁ। ଉପରେ ମେନ୍ ଦିଆହେଇଛି ତା ଛୁଙ୍କଟା, ରସୁଣ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ସେଇ ରସୁଣର ସ୍ମେଲଟା ହିଁ ସେଇଠି ଯାଏ, ଯେଉଁଟା ଖାଦ୍ୟକୁ ଦ୍ୱିଗୁଣ କରେ।
ତ ରସୁଣ ଛୁଙ୍କ, ଆପଣ ଏଇ ଯୋଉ ଯାଇକି ଫାଷ୍ଟଫୁଡ ବାହାରେ ଖାଉନାହାନ୍ତି, ବ୍ରେଡ ପକେଇକି ଆପଣ ଯୋଉ ଖାଇ ଦଉଛନ୍ତି କେଏଫସି, ଆପଣ ସେଇଟା ନ ଖାଇକି ଓଡ଼ିଶାର ଗୋଟେ, ମୁଁ ଆଜି ଫାର୍ଷ୍ଟ ଟାଇମ ଶୁଣିଲି, ଓଡ଼ିଶାର ଖାଦ୍ୟ ଘରେ ବସିକି ଆପଣ ଚାଉଳରେ ଆପଣ ବାଟିକି ଚିକେନକୁ ଛାଣି ପାରିବେ, ଆଉ ତା ଟେଷ୍ଟ ତ କିଛି ନିଆରା। ଏଇଠି ବାସ୍ନା ମତେ ଯେତିକି ବଢିଆ ଲାଗୁଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ମ୍ୟାମ୍ ତ ସବୁ କହିଦେଲେ କେମିତି କଣ କରିବେ, ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଖାଦ୍ୟ ମହୋତ୍ସବ ଆପଣଙ୍କୁ ଓଡ଼ିଆ ଖାଦ୍ୟର ବାସ୍ନା ଯୋଗାଇ ଦେଉଛି। ପ୍ରତିଯୋଗିତାରେ ଭାଗ ନେଇଥିଲେ, ହାତରେ ଦେଖିପାରୁଥିବେ କଦଳୀ ପତ୍ର ପୋଡା ଦେଖିପାରୁଛି ମୁଁ, କଣ ଗୋଟେ ହେଇଛି, ମାଛ ହେଇଛି, ଦୁଇଟି ପ୍ଲେଟରେ ଧରିଛନ୍ତି। ମା, ଆପଣଙ୍କ ନାଁ କଣ, କୋଉଠୁ ଆସିଥିଲେ?
ମନ୍ଦାକିନୀ ବାଗ। ମୁଁ ହେଲା ଯେଉଁ ଆମେ ମୁଁ ହେଲା ମୟୂରଭଞ୍ଜର, ଆଉ ରହୁଛୁ ଏବେ ଗୁଡ଼ିଆ ପୋଖରୀ।
ମୟୂରଭଞ୍ଜରୁ ଭୁବନେଶ୍ୱର କେମିତି ଜାଣିଲେ ମୁଁ ଖାଦ୍ୟ ମହୋତ୍ସବ ହଉଛି, ଆସିକି ପ୍ରତିଯୋଗିତାରେ ଭାଗ ନେବି?
ହଁ, ମୁଁ ତ ଆସିଥିଲି ନା ବୁଲି ପ୍ରଦର୍ଶନୀ ପଡ଼ିଆକୁ, ଖାଦ୍ୟ ଯେଉଁ ଖାଦ୍ୟ ମେଳା ହେଉଛି, ତ ମୁଁ କହିଲି। ତାପରେ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ କହିଲେ ଭାଗ ନିଅନ୍ତୁ।
ତ ଦେଖିଲେ ତ, ବୁଲିବାକୁ ଆସିଥିଲେ ଆଉ ଖାଦ୍ୟ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଗଲେ। ମ୍ୟାଡାମ, ଯୋଉ ହାତରେ ଦୁଇ ଦୁଇଟି ଖାଦ୍ୟ ଦେଖାଯାଉଛି, କଣ ନାଁ, କେମିତି କଣ କରିଥିଲେ?
ପ୍ରଥମ କଲି ଏଇଟା ମାଛ ଛେଚା। ମାଛ ଛେଚା ରସୁଣ ଦେଇଛି, କଞ୍ଚା ଲଙ୍କା, ସୋରିଷ ତେଲ। ଏ ତ ଆମର ମୟୂରଭଞ୍ଜର ମାନେ ସକାଳୁ ସକାଳୁ ଜେଜେମା ମାନେ ସବୁ ଖାଇକି ଯାଉଥିଲେ ବିଲକୁ, ମାଛ ଛେଚା କରି ପଖାଳ ଭାତ ଖାଇକି ସକାଳୁ ସକାଳୁ ଯାଉଥିଲେ। ଆଉ ଏଇଟା ହେଲା ମାଛ ପତ୍ର ପୋଡ଼ା, ଛୋଟ ମାଛ, ତା ସହିତ କଖାରୁ ପତ୍ର ଦେଇଛି, ଆଉ ନ ପୋଡ଼ିବା ପାଇଁ କଦଳୀ ପତ୍ର ଦେଇଛି। ଆଉ
ମ୍ୟାଡାମ, କେତେ ଟାଇମ ଲାଗିଲା ଏଇଟା କରିବା ପାଇଁ? ପ୍ରତିଯୋଗିତାରେ ଆପଣଙ୍କୁ କେତେ ଟାଇମ ଦିଆଯାଇଥିଲା?
40 ମିନିଟ୍ ଦେଇଥିଲେ। 40 ମିନିଟ୍ରୁ ଯାହା 2ଟା ମୁଁ ସମୟ ଭିତରେ କରିଛି।
ମା, ଘରେ ଆପଣ ରୋଷେଇ କରନ୍ତି ନା ଜବ୍ କରୁଛନ୍ତି?
ହଁ, କରେ ନା, ହାଉସ୍ ୱାଇଫ୍।
House wife. ଖାଦ୍ୟ ତ ସବୁଦିନ ଗୋଟେ ଗୋଟେ ଆଇଟମ ଦଉଥିବେ, ଆଜି ଯୋଉ ଆଇଟମଟା କରିକି ଦେଲେ, ଜଜ୍ ମାନେ କେତେ ଖୁସି ହେଲେ?
ହଁ, ବହୁତ ଖୁସି ହେଲା, କହିଲେ ଭଲ ହେଇଛି। ହଁ,
ଓଡ଼ିଶାର ଖାଦ୍ୟକୁ ଆସି ଖାଦ୍ୟ ମହୋତ୍ସବରେ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଲେ ଆଉ ଖାଦ୍ୟ ମଧ୍ୟ ପରସିଲେ, କେତେ ଖୁସି ଅଛନ୍ତି? ଆପଣ ଭଳିଆ ମା ମାନଙ୍କୁ ଏଠି ଖାଦ୍ୟ ମହୋତ୍ସବରେ ଗୋଟେ ମାନେ ଟାଇପର ଦିଆଯାଉଛି କି ନିଜ ହାତ ତିଆରି ଖାଦ୍ୟକୁ ଜଣାଇବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି।
ଏଇଟା ତ 23 ତାରିଖରୁ ଷ୍ଟାର୍ଟ ହେଇଛି, ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ରହିଛି ଯେମିତି ଆମେ ଓଡ଼ିଆ ତ ଆମେ ପ୍ରଥମେ ଶୁଭ ଦେଇଥିଲୁ ମିଠା ଆଉ ପିଠାରୁ। ତାପରେ ଆଜି ଆମର ରହିଛି ନନଭେଜ୍ ସ୍ପେଶାଲ, ଯେଉଁଟାକି ଆମର ଆମିଷ ରୋଷେଇ ଆଜି ଅଛି। ସମସ୍ତେ ବହୁତ ପ୍ରକାର ମାନେ ଆମିଷ ଜିନିଷ, ଯେମିତି ନନଭେଜ୍ର ସ୍ପେଶାଲ ରେସିପି, ଯେଉଁ ମାନେ ବହୁତ ଜିନିଷ ବନେଇଛନ୍ତି। କିଏ କିଏ କେଉଁ ଜିଲ୍ଲାର ଖାଦ୍ୟକୁ ରିପ୍ରେଜେଣ୍ଟ କରିଛନ୍ତି, ବହୁତ ଇନୋଭେସନ୍ କରିଛନ୍ତି। ସେଇ ପୁରୁଣା ଖାଦ୍ୟ ବି ବନେଇଛନ୍ତି। କିଏ କିଏ କାଞ୍ଜିକୁ ନେଇକି ମାଛ ପକେଇକି ବନେଇଛନ୍ତି, ତ କିଏ ମାଛ ଛେଚା ବନେଇଛନ୍ତି, ତ କିଏ ପତ୍ରପୋଡ଼ା ବନେଇଛନ୍ତି, ତ କିଏ କଞ୍ଚା ଇଲିଶି, ଏମିତି ଅନେକ ପ୍ରକାରର ସମସ୍ତେ ବନେଇଛନ୍ତି।
ମ୍ୟାଡ଼ାମ, ମୁଁ ଯେମିତି ଶୁଣିଥିଲି ଗୋଟେ ବିନା ଅଏଲରେ ବି କ'ଣ ଗୋଟେ ବନା ହେଇଥିଲା।
ହଁ, ଯେଉଁମାନେ ହେଲ୍ଥ କନସିୟସ୍ ପାଇଁ ବହୁତ 2-3 ଜଣ ବନେଇଛନ୍ତି ଅଏଲ୍ ଫ୍ରି ରେସିପି, ଯେଉଁଟାକି ଆଜିକାଲି ଜାଣିଛନ୍ତି ସମସ୍ତେ ତେଲ ଦେହ ପାଇଁ ବହୁତ ଖରାପ ବୋଲି ସେ ଗୋଟେ ଚେଷ୍ଟା କରିଛନ୍ତି ଯେ ବିନା ତେଲରେ କେମିତି ଖାଦ୍ୟଟି ପ୍ରସ୍ତୁତ ହେବ, ଭଲ ଲାଗିବ। ଆଉ ଜଜ୍ ମାନେ ବି ତାଙ୍କୁ ଭଲ ପ୍ରଶଂସା କରିଛନ୍ତି ବୋଲି ମୁଁ ଶୁଣିଛି, ଯେହେତୁ ଏପର୍ଯ୍ୟନ୍ତ ଫଳାଫଳ ଆମର ଘୋଷଣା ହେଇନି। ନିହାତି ଭାବରେ କହିବି, ଯଦି ସରକାରଙ୍କର ଆଉ ଟିକେ ବି ସହଯୋଗ ରହିବ ତ ଆହୁରି ବହୁତ ସୁନ୍ଦର ହେବ। ଓଡ଼ିଆ ଖାଦ୍ୟକୁ ଆମକୁ ଆହୁରି ଆଗକୁ ନେବାର ଅଛି। ଓଡ଼ିଆ ଥାଳି ମୁଁ ଚାହିଁବି ଯେ ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କୁ, ଯେମିତିକି ଆମେ ଅଲଗା ସାଉଥ ଇଣ୍ଡିଆନ୍ ଥାଳି ପାଇଯାଉ ସହଜରେ, ପଞ୍ଜାବୀ ଥାଳି ପାଇଯାଉ, ମୁଁ ନିହାତି କହିବି ଯେ ଆମେ ଯେମିତି ଓଡ଼ିଆ ଥାଳି କହିଲେ ଫଟକି ଯେମିତି ଆମକୁ ଭାରତର କୌଣସି ଜାଗାରେ ଗଲେ ଯେମିତି ଆମକୁ ମିଳିପାରୁଥିବା ଦରକାର, ଏଇଟା ଆମେ ବିଶେଷ ଅନୁରୋଧ ରହିବ ଆମର। ବହୁତ ଲୋକ ତ ମେସେଜ ପାଇଛନ୍ତି, ଆମେ ବି ଚେଷ୍ଟା କରୁଛୁ, ବହୁତ ଜଣ ଆସିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କହିବି ଏତେ ସୁନ୍ଦର ଖାଦ୍ୟ ମହୋତ୍ସବ, ଯେଉଁଟା ଓଡ଼ିଶା ଖାଦ୍ୟ ମହୋତ୍ସବ ଯେଉଁଟା ହେଉଛି ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଆୟୋଜିତ କରାଯାଇଛି, ନିହାତି ଭାବରେ ଆସିବେ। ମୁଁ ତ କହିବି ଏକା ଆସିବେନି, ଭାଇ ଭଉଣୀ ବନ୍ଧୁ ବାନ୍ଧବ ପରିବାର ଆଉ ସାଙ୍ଗସାଥିକୁ ନେଇକି ଆସନ୍ତୁ। ଦେଖିବେ ଗୋଟେ ପ୍ରକାରର ଖାଦ୍ୟ ନୁହେଁ, 30ଟା ଜିଲ୍ଲାର ଖାଦ୍ୟ ଏକାଠି ପାଇବେ, ତା ସହିତ ନୂଆ ପୁରୁଣା ସବୁକିଛି ପାଇବେ। ବର୍ତ୍ତମାନର ଖାଦ୍ୟ ବି ଏଇଠି ଅଛି, ଆପଣମାନେ ଯେଉଁ ଜିନିଷ ଚାହୁଁଛନ୍ତି ସେ ଜିନିଷ ବି ପାଇପାରିବେ, ସବୁ କିଛି ଅଛି, କେବଳ ସେଟା ଖାଦ୍ୟ ରୂପରେ ଅଛି।